ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ସମୟରେ କିମ୍ବା କୋରୋନା ସମୟରେ ଯଦି ଆପଣଙ୍କର ଅଧିକା କାଶ ହେଉଛି, ଛାତିରେ ଯନ୍ତ୍ରଣା ହେଉଛି, ଥଣ୍ଡା ରହୁଛି, ହାଲକା ଟିକେ ଜ୍ୱର ହେଉଛି, ତାହେଲେ ଆମେ ଆପଣଙ୍କୁ ବାରମ୍ବାର କହିଛୁ କି କାଢ଼ା ବନେଇକି ପିଇବା ପାଇଁକି। କାଢ଼ା ବନେଇକି ପିଇବା ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ। ସେଥିପାଇଁକି ଆମେ ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ଆଣିଛୁ। ସେଇଟା ହେଉଛି ଆୟୁଷ କାଢ଼ା, ଯେଉଁଟା ଆପଣଙ୍କୁ ଅନଲାଇନରେ ବହୁତ ସହଜରେ ମିଳିଯିବ। ତାର ଲିଙ୍କ ଆପଣ ଆମ ଡେସ୍କ୍ରିପସନ୍ରେ ପାଇଯିବେ। ସେଇଟାରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିନଥାଏ। ତାକୁ କେବଳ ଆପଣ ଉଷୁମ ପାଣିରେ ଅଧା ଛୋଟ ଚାମଚ ପକାଇଦେବେ, ତାପରେ ତାକୁ ଟିକେନାକୁ ଫୁଟିବାକୁ ଦେବେ। ପାଣିଟି ଭଲ ଭାବରେ ଫୁଟିଗଲା ପରେ ତାକୁ ଛାଣିକିନା ଯଦି ଆପଣ ପ୍ରତିଦିନ ଉଷୁମ ଉଷୁମ ଥିଲାବେଳେ ପିଉଛନ୍ତି, ତାହେଲେ ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏହି ପ୍ରଡ଼କ୍ଟଟି ନିଶ୍ଚିତ କିଣନ୍ତୁ ଏବଂ କାଢ଼ାକୁ ବହୁତ ସହଜରେ ବନାନ୍ତୁ। ଆପଣଙ୍କୁ ବହୁତ ସାରା କାମ ମଧ୍ୟ କରିବାକୁ ପଡ଼ିନଥାଏ। ଏହା ସହିତ ଆପଣ ଅନ୍ୟ ବହୁତ କାର୍ଯ୍ୟ କରିପାରିବେ, ଯେମିତି ଆପଣ ଗୋଟେ ଛୋଟ ଅଦା ଖଣ୍ଡକୁ ପାଟିରେ ଜାକିକିନା ରଖିବେ, ଧୀରେ ଧୀରେ ଅଳ୍ପ ଅଳ୍ପ କିନା ଚୋବାଇ ଚୋବାଇ ଖାଇବେ। ହେଲେ ଅଦାର ଯେଉଁ ରସ ଅଛି, ସେଇଟା ଯେତେବେଳେ ଆମେ ଅଳ୍ପ ଅଳ୍ପ କିନା ଆମ ଶରୀର ଭିତରକୁ ପ୍ରବେଶ କରିଥାଏ, ସେତେବେଳେ ଶରୀର ଭିତରେ ଯାହା ବି ବ୍ୟାକ୍ଟେରିଆ ଅଛି ସେଇଗୁଡ଼ା ମରିଯାଇଥାଏ। ଆପଣଙ୍କର ଯଦି ଗଳା ଦରଜ ହେଉଛି, ଛାତିରେ ଯନ୍ତ୍ରଣା ହେଉଛି କିମ୍ବା ଆପଣଙ୍କର କାଶ ହେଉଛି, ତାହେଲେ ଏହିସବୁ ସମସ୍ୟା ଦୂର ହୋଇଥାଏ। ଏହା ସହିତ ମନେ ରଖିବେ ଆପଣ ତୁଳସୀର ବ୍ୟବହାର କରିବା ପାଇଁ। ଯଦି ଆପଣ ଚାହୁଁନାହାନ୍ତି କି ଆପଣ ତୁଳସୀ ଗଛରୁ ତୁଳସୀ ପତ୍ର ଛିଣ୍ଡେଇକି ଆଣିବା ପାଇଁ, ତାହେଲେ ତୁଳସୀର ଆପଣଙ୍କୁ ପାଉଡ଼ର ମଧ୍ୟ ଆମେ ଆଜି ଆପଣଙ୍କୁ ଗୋଟେ ପ୍ରଡ଼କ୍ଟ ଦେଉଛୁ, ଯେଉଁଟା ଆପଣ ଅନଲାଇନରେ ସହଜରେ କିଣିପାରିବେ ଏବଂ ଏହି ପ୍ରଡ଼କ୍ଟ ବ୍ୟବହାର କରିକି ଆପଣ ତୁଳସୀର ମଧ୍ୟ ମଜା ନେଇପାରିବେ। ତୁଳସୀର ଚାହା ବନେଇକି ପିଅନ୍ତୁ, ସେଟା ମଧ୍ୟ ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର, ଆପଣଙ୍କର ଛାତିର ଯନ୍ତ୍ରଣା, ଗଳାର ଦରଜ ସବୁକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏହି ତୁଳସୀ ପାଉଡ଼ରର ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇକି ସେଇଠୁ କିଣିପାରିବେ ଏବଂ ବହୁତ ଶସ୍ତାରେ ମଧ୍ୟ ଆପଣଙ୍କୁ ମିଳିଯାଇଥାଏ। ସାଧାରଣତଃ ମହିଳାମାନେ ତାଙ୍କ ମାସିକ ଧର୍ମ ବେଳେ ତୁଳସୀ କିମ୍ବା କୌଣସି ପ୍ରକାର ଠାକୁରଙ୍କ ପାଖକୁ ଯାଇନଥାନ୍ତି। ସେଥିପାଇଁକି ସେହି ସମୟରେ ଯଦି ତାଙ୍କର ଥଣ୍ଡା, କାଶ, କଫ, ଜ୍ୱର କିମ୍ବା ଗଳାରେ ଯନ୍ତ୍ରଣା, ଛାତିରେ ଯନ୍ତ୍ରଣା ହେଉଛି, ତାହେଲେ ସେମାନେ ଏହି ପ୍ରଡ଼କ୍ଟଟି ବହୁତ ସହଜରେ ଏବଂ ବହୁତ ଜଲ୍ଦି ବ୍ୟବହାର କରିକି ତାଙ୍କ ସ୍ୱାସ୍ଥ୍ୟକୁ ଠିକ୍ କରିପାରିବେ। ଏହା ସହିତ ଆପଣ ନିଶ୍ଚିତ ଭାବରେ ପାଣି ପିଇକିନା ନିଜ ଶରୀରକୁ ବିଶ୍ରାମ ଦିଅନ୍ତୁ। ଯେତେ ବିଶ୍ରାମ ଆପଣଙ୍କ ଶରୀର ପାଇବ, ସେତିକି ଆପଣଙ୍କର ଜଲ୍ଦିରୁ ଜଲ୍ଦି ଦେହ ଭଲ ହୋଇଯିବ ଏବଂ ଆପଣଙ୍କ ଶରୀର ବିଶ୍ରାମ ପାଇବା ଦ୍ୱାରା ଆପଣଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମ୍ କିମ୍ବା ରୋଗ ପ୍ରତିରୋଧକ ଶକ୍ତି ଅଛି, ସେଇଟା ବଢ଼ିଥାଏ। ଏହା ସହିତ ଆପଣ ସବୁବେଳେ ମନେ ରଖିବେ, ଆପଣ ଗରମ ପାଣିରେ ଲୁଣ ପକାଇକି ଗାର୍ଗଲିଂ କରିବେ। ଗାର୍ଗଲିଂ ଆପଣ ହାଲକା ଉଷୁମ ପାଣିରେ ନିଶ୍ଚିତ କରନ୍ତୁ। ହେଲେ ଆପଣଙ୍କ ତଣ୍ଟିରେ ଯଦି କୋରୋନା ଭାଇରସ୍ ରହିଯାଇଥିବ କିମ୍ବା ତଣ୍ଟି ଆପଣଙ୍କର ବହୁତ ଜୋରେ ବିନ୍ଧା ହେଉଥିବ, ଯନ୍ତ୍ରଣା ହେଉଥିବ, ତାହେଲେ ଏହା ଆପଣଙ୍କର ଦୂର ହୋଇଯାଇଥାଏ। ତା ସହିତ ଆପଣ ଅଁଳା ରସ କିମ୍ବା ଅଁଳା ମଧ୍ୟ ଖାଆନ୍ତୁ। ଖରାଦିନରେ ତ ସହଜରେ ଅଁଳା ମିଳିନଥାଏ। ଆପଣ ଅଁଳା ରସ ମଧ୍ୟ ଅନଲାଇନରେ କିଣିପାରିବେ। ସେଇଟାର ଲିଙ୍କ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ଏହି ତିନିଟା ପ୍ରଡ଼କ୍ଟକୁ ଆପଣ ଯଦି ଅନଲାଇନ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଶସ୍ତାରେ ମିଳିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ଏହି ତିନିଟି ପ୍ରଡ଼କ୍ଟକୁ କିଣନ୍ତୁ ଏବଂ ଏହି କୋରୋନା ସମୟରେ ବ୍ୟବହାର କରନ୍ତୁ, କାରଣ ବାହାରକୁ ଗଲେ ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ। ସେଥିପାଇଁକି ଏଇଟା ଆମ ପାଇଁ ଭଲ କି ଆମେ ଅନଲାଇନ୍ ବିଭିନ୍ନ ପ୍ରକାର ଜିନିଷ ଅର୍ଡ଼ର କରିକି ଘରକୁ ଆଣିବା, ଆମକୁ ବାହାରକୁ ଯିବାକୁ ପଡ଼ିନଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।